କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିୟନ। ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ ମାମଲାରେ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏବେ ସେ ଏନ୍ଡିପିଏସ୍ର ସ୍ୱତନ୍ତ୍ର ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଜୁଲାଇ 30 ତାରିଖରେ କୋର୍ଟରେ ନିଜର ପାସପୋର୍ଟ ଫେରାଇବା ପରେ ଆରିୟନ ଆବେଦନ କରିଛନ୍ତି। ଆରିୟନଙ୍କୁ ଗତବର୍ଷ ଡ୍ରଗ୍ସ କେସ୍ ମାମଲାରେ ଗିରଫ କରାଯାଇଥିଲା। ତେବେ ସେ କୋର୍ଟରୁ ଜାମିନରେ ମୁକୁଳିଥିଲେ। ଆରିୟନ ମୁମ୍ବାଇ ଛାଡ଼ି ଯେପରି ବାହାର ଦେଶକୁ ନ ଯିବେ, ସେଥିପାଇଁ ନିଜ ପାସପୋର୍ଟ କୋର୍ଟରେ ଦାଖଲ କରିବାକୁ କୁହାଯାଇଥିଲା। ଆରିୟନ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିଜ ପାସପୋର୍ଟ କୋର୍ଟରେ ଦାଖଲ କରିଥିଲେ। Bureau report, Odisha Bhaskar.